20 କିଲୋମିଟର ହଜି ଯାଇଛେ ରୋଡ଼ଟା। ତ ଅନେକ ଥର ଅଧିକାରୀମାନଙ୍କୁ ବି କୁହାଗଲାନ, କିନ୍ତୁ କାହାରି କିଛି ରିପ୍ଲାଏ ନେଇ ଆବାର୍ କି ତାର କିଛି ତଦନ୍ତ ନେଇ ହେବାର୍। ଆର୍ ସୂଚନା ଅଧିକାର ଆଇନ ଅନୁସାରେ ବି ଯେ ପ୍ରକାର ରିପୋର୍ଟ ମଗାଇଥିଲା, ସେ ରିପୋର୍ଟ ବି ବିଲକୁଲ ନାଇଁ ଦେବାର୍। ତ ସିଧା କଥା, ଆମ୍ ଆଦମୀ ପାର୍ଟି ଶାସନକେ ଏବଂ ଅଧିକାରୀକେ ଏବଂ ଠିକାଦାରକେ ସବକୁ ଚେତାବନୀ ଦଉଛେ ଯେ ଇ ଉପରେ ଯଦି ତଦନ୍ତ ନାଇଁ କରାଗଲା, ସଠିକ ତଦନ୍ତ ନାଇଁ କରାଗଲା, ଆମ୍ ଆଦମୀ ପାର୍ଟି ଅନଶନ କରବାର୍ ଲାଗି ବାଧ୍ୟ ହେବା। ଆଉ ଏଥିରେ ଭାବରେ ବିସ୍ତୃତ ଭାବରେ ଆମର କଣ୍ଟାବାଞ୍ଜି ଆବାହକ ସୁରତ ବେହେରା ଆପଣମାନଙ୍କୁ ସଠିକ ଉତ୍ତର ଦେବେ।
ନମସ୍କାର।
ଟିକେ ଟିକେ ରହ।
ଆଜି ଆମେ ପ୍ରେସ୍ ମିଟ୍ କରିବାର ଉଦ୍ଦେଶ୍ୟ କି କଣ୍ଟାବାଞ୍ଜି ଅଞ୍ଚଳରେ ତୁରେକେଲା, ବଙ୍ଗୋମୁଣ୍ଡା, ମୁରିବାହାଲ ଏବଂ ଟିଟଲାଗଡ଼ ବ୍ଲକରେ ପ୍ରଧାନମନ୍ତ୍ରୀ ସଡ଼କର ମେଣ୍ଟେନାନ୍ସ ୱାର୍କ ଯେନ୍ ହେଇଛେ, ସେଥିରେ ବ୍ୟାପକ ପରିମାଣରେ ଘୋଟାଲା ହେଇଛେ, ବ୍ୟାପକ ପରିମାଣରେ ଦୁର୍ନୀତି ହେଇଛେ। ଏଇଟା ଆମେ ସଠିକ୍ ତଥ୍ୟ ରଖିକରି ଆଜି ଜିଲ୍ଲାପାଳକେ ଦାବିପତ୍ର ଦେଲୁ କି ଆଗାମୀ 10 ଦିନ ଭିତରେ ଯଦି ତାର ତଦନ୍ତ ନେଇ କରାଯାଏ, ତାହେଲେ କଲେକ୍ଟରେଟ୍ ସାମ୍ନାରେ ଧାରଣାରେ ବସମୁ। ତ ତାର ବିସ୍ତୃତ କଲା, ଯେହେତୁ ଆମେ ସୂଚନା ଅଧିକାରରେ ମାଗଲୁ କି ଇ ଯେନ୍ ଏରିଆରେ କେନ୍ ସଡ଼କରେ କେତେ ଟଙ୍କାର କାମ ହେଇଛି, ତ ସେ ବାବଦରେ ଆମକୁ ଯେନ୍ ମୁଖ୍ୟ ଉପରେ ଯେନ୍ ତଥ୍ୟ ଆସିଲା, ସେ ତଥ୍ୟକେ ଆଧାର କରିକିରି ଆମେ ସେ ସଡ଼କକେ ଯାଞ୍ଚ କରବାକେ ଗଲୁ ଯେ ତୁରେକେଲା ବ୍ଲକର ଚାରପାନି ରୋଡ଼ ଯେନ୍ଟାକି 3.937 ଏଷ୍ଟିମେଟ୍ରେ ପଇସା ଉଠିଛେ, କିନ୍ତୁ ଆକ୍ଚୁଆଲି ସେଇଟା କାମ ହେଇଛେ 2.833, ୟାନି 1.104 କିଲୋମିଟର କମ୍ ଅଛି। ଏନ୍ତା ଟୋଟାଲକେ ଯଦି ଆମେ ନିଜେ ଯାଇକିରି ସେ ଏଠି କମ୍ ସେ କମ୍ ବି ତିନିଟା ବ୍ଲକର କମ୍ ସେ କମ୍ ବି 20ଟା ରୋଡ଼ ହେଇଥିବା।
କେତେଟା ରୋଡ଼ ଆପଣ ଦେଖିଲେ ଏଇଟା? ହୁଁ।